ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କିଛି କଥା କିଛି କବିତାକୁ। କିଛି କଥା କିଛି କବିତା ମୋର ବହୁତ ଦିନର ସ୍ୱପ୍ନ, ଯାହା ଅନେକ ଦିନ ପରେ ପୂରଣ ହେବାକୁ ଯାଉଛି। କିଛି କଥା ଓ କିଛି କବିତା ଏକ ମାଧ୍ୟମ ଆପଣ ଏବଂ ମୋ ଭିତରେ କିଛି ସୁଖ, କିଛି ଦୁଃଖ, କିଛି ରାଗ, କିଛି ରୁଷା ବାଣ୍ଟିବାର। ଭିଡ଼ିଓକୁ ଆଗକୁ ଦେଖିବା ପୂର୍ବରୁ ଆପଣମାନଙ୍କୁ ମୁଁ କହି ରଖୁଛି, ଯେଉଁମାନେ ବି ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଗକୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଭିଡ଼ିଓ ଶେଷରେ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବାକୁ କେବେ ଭୁଲିବେନି ଏବଂ ଆପଣଙ୍କର ମୂଲ୍ୟବାନ ମତାମତ ଦେବାକୁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆମର କିଛି କଥା କିଛି କବିତା। କିଛି କଥା ହେବା ପ୍ରଥମେ, ତାପରେ କବିତାକୁ ଯିବା। ପ୍ରଥମେ ଆଜି ବି ମୋର ପ୍ରଥମ ଦିନ, ମୁଁ ଆପଣଙ୍କୁ ମୋ ନିଜର ପରିଚୟ କରିଦେଉଛି। ମୁଁ ସୁନିତା ବାରିକ, ସାହିତ୍ୟକୁ ଭଲ ପାଉଥିବା, ଓଡ଼ିଶାକୁ ଭଲ ପାଉଥିବା, ଓଡ଼ିଆକୁ ଭଲ ପାଉଥିବା ଜଣେ ଗୃହିଣୀ। ଗୃହିଣୀ ହୋଇପାରେ, କହିପାରନ୍ତି ବି ମା, କହିପାରନ୍ତି ବି କାହାର ପତ୍ନୀ ଆଉ କାହାର ଝିଅ। ମୁଁ କବିତା ଲେଖେ କମ୍, କିନ୍ତୁ ପଢ଼ିବାକୁ ବହୁତ ଭଲ ପାଏ। କେବଳ କବିତା ନୁହେଁ, ଗଳ୍ପ, କବିତା, ଓଡ଼ିଆର ଯାହା ବି ମୋତେ ସୁଯୋଗ ମିଳେ ପଢ଼ିବା ପାଇଁ, ମୁଁ ବହୁତ ପଢ଼ିବା ପାଇଁ ଭଲ ପାଏ। କବିତା ଲେଖେ କମ୍। ଚ୍ୟାନେଲ୍ ମାଧ୍ୟମରେ ମୋର ଏତିକି କହିବାର, ଆମେ ଅନେକ ଗୃହିଣୀ ଯେଉଁମାନେ ୟୁଟ୍ୟୁବରେ ବହୁତ ଜିନିଷ ଶିଖୁଛେ। ଯେମିତି ଅନ୍ୟମାନଙ୍କ କଥା ମୁଁ କହିପାରିବିନି, କିନ୍ତୁ ମୁଁ ମୋ କଥା କହିବାକୁ ଚାହିଁବି। ମୁଁ ରୋଷେଇ ବିଲକୁଲ ବି ଜାଣିନଥିଲି। ହଁ, କେଉଁଠୁ ଦେଖିଛି, କିନ୍ତୁ କେବେ ଜାଣିନଥିଲି। କିନ୍ତୁ ୟୁଟ୍ୟୁବରେ ଶିଖି ଶିଖି ମୁଁ ଏବେ ରୋଷେଇ କରିବା ଶିଖିଗଲିଣି। ଏମିତି ଜଣା ଅଜଣା ବହୁତ କଥା ଯାହା ଆମେ ଅନ୍ୟକୁ ପଚାରିବା ପାଇଁ ସଙ୍କୋଚ କରେ, କିନ୍ତୁ ୟୁଟ୍ୟୁବ୍ ଯୋଗୁଁ ଆମେ ଜାଣିପାରୁଛେ ସେ ବିଷୟରେ ବିସ୍ତାର ଭାବରେ, କାହାକୁ ନ ପଚାରିକି ବି। ଆମ ମନର ଯାହା ବି କଥା ଅଛି, ଆମେ କାହା ସହିତ ସେୟାର କରିପାରେନା, ବେଳେବେଳେ ଏମିତି ହୁଏ। ସେଇଥିପାଇଁ ମୋର ଏଇଟା ଛୋଟିଆ ପ୍ରୟାସ। ଆପଣମାନେ ମୋ ଚ୍ୟାନେଲକୁ ଆଉ ମୋତେ କେତେ ଭଲ ପାଇବା ଦେବେ, ସେ କଥା ମୁଁ ଏବେ କହିବା ସମ୍ଭବ ନୁହେଁ, କାରଣ ଏମିତିରେ ବି ୟୁଟ୍ୟୁବରେ ବହୁତ ମାନେ ଅଛନ୍ତି ଯେଉଁମାନଙ୍କୁ ବହୁତ ଫଲୋଅର୍ ଅଛନ୍ତି, ବହୁତ ଲୋକ ତାଙ୍କୁ ଦେଖୁଛନ୍ତି। କିନ୍ତୁ ମୁଁ ପ୍ରଥମ କରି ଆସିଛି, ପୁଣି ଓଡ଼ିଆ, କେବଳ ଓଡ଼ିଆ, ପୁଣି କବିତା। ତେଣୁ ଏତିକି କହିବି, ଯେଉଁମାନେ ବି ଦେଖୁଛନ୍ତି, ଆପଣ ଆପଣଙ୍କର ସ୍ନେହ ଆଶିଷ ମୋତେ ନିଶ୍ଚିନ୍ତ ଦେବେ। ଆଜି ପାଇଁ ବହୁତ ହେଇଗଲା। ଆପଣମାନେ ବହୁତ ବ୍ୟସ୍ତ ଥିବେ ଘର କାମରେ, ଆପଣଙ୍କର ବେଶୀ ସମୟ ନେବିନି। ତାହେଲେ ଆଜି ଦିନର ମୋର ପ୍ରଥମ କବିତା, ମୋ କବିତାର ନାମ ସତ୍ତା। ସତ୍ତା ପ୍ରେମକୁ ନେଇ। ଆଜିକାଲି ପ୍ରେମର ବେଶ ଚର୍ଚ୍ଚା।
ପ୍ରେମ କହିଲେ ଆମେ କ'ଣ ବୁଝେ? ପ୍ରେମ କ'ଣ ହେବା ଦରକାର? ଆଜିକାଲିକା ପ୍ରେମ ନା ଆଉ କିଛି? ମୁଁ ମୋ ପ୍ରେମ, ମୋ ସତ୍ତା କବିତାରେ ପ୍ରେମକୁ, ପ୍ରେମ କାହାକୁ, କେତେବେଳେ, କେମିତି ରୂପରେ ହୁଏ କିମ୍ବା ହେଇଯାଏ ବା ପ୍ରେମ କେମିତିଆ, ମୋ ମତରେ ପ୍ରେମ ଏଇଆ, ସେଇଟା ମୁଁ ମୋ ଲେଖା ମାଧ୍ୟମରେ ଆପଣଙ୍କୁ ଶୁଣେଇବି। ଆପଣମାନେ ଦେଖି ସାରିଲା ପରେ ଆପଣଙ୍କର ମତାମତ ନିଶ୍ଚିନ୍ତ ଦେବେ। ତାହେଲେ ଚାଲନ୍ତୁ ଶୁଣିବା ମୋ କବିତାର ଶୀର୍ଷକ ସତ୍ତା। ସତ୍ତା। ନିଃସର୍ତ୍ତରେ କ'ଣ ପ୍ରେମ ହୁଏ ନା? ଯଦି ହଁ, ନିଃସର୍ତ୍ତରେ କ'ଣ ପ୍ରେମ ହୁଏ ନା? ଯଦି ହଁ, ତେବେ ପ୍ରେମରେ ସ୍ୱାର୍ଥ କାହିଁକି? ନିଃସର୍ତ୍ତରେ କ'ଣ ପ୍ରେମ ହୁଏ ନା? ଯଦି ହଁ, ତେବେ ପ୍ରେମରେ ସ୍ୱାର୍ଥ କାହିଁକି? ନିରୋଳା ପ୍ରେମରେ ତ ସ୍ୱାର୍ଥ ପାଇଁ ଜାଗା ନଥାଏ, ତାହେଲେ ପ୍ରତାରଣା କାହିଁକି? ପ୍ରେମ ଚିରନ୍ତନ, ସତ୍ୟ ଆଉ ସୁନ୍ଦର, ହେଲେ ପ୍ରେମ ବଦଳରେ ପ୍ରାପ୍ତିର ଲାଳସାର ବାସ୍ନା ମହକେ କାହିଁକି? ପ୍ରେମ ବଦଳରେ ଅପରପକ୍ଷରେ ପ୍ରେମ ହିଁ ମିଳୁ, ଏ ଅଭିଳାଷ କେତେ ଦୂର ଯଥାର୍ଥ? ପ୍ରେମର ମୂଲ୍ୟବୋଧକୁ ହୃଦୟଙ୍ଗମ କରିବା କ'ଣ ଏତେ ସହଜ? ପ୍ରେମ କେବଳ ପ୍ରେମିକ ବା ପ୍ରେମିକାର ଭଲ ପାଇବାକୁ ବହନ କରେ ନାହିଁ। ପ୍ରେମ କରେ ମା ତାର ସନ୍ତାନକୁ। ପ୍ରେମ ବି ହୁଏ ଭାଇ ଓ ଭଉଣୀର ସମ୍ପର୍କରେ। ପ୍ରେମ ବି ଥାଏ ପିଲାମାନଙ୍କର ତାର ପିତାମାତାଙ୍କର ସାକ୍ଷ୍ୟରେ। ପ୍ରେମ ବି ଥାଏ ପୃଥିବୀ ପୃଷ୍ଠରେ ଥିବା ପ୍ରତିଟି ଜୀବସତ୍ତାରେ। ପ୍ରେମ ଏକ ଅମୃତର ଧାରା, ଯାହା ସଞ୍ଚରିତ ହୁଏ ପ୍ରତିଟି ହୃଦୟରେ। ପବିତ୍ର ଏ ପ୍ରେମକୁ ଶୁଦ୍ଧ ହୋଇ ରହିବାକୁ ଦିଅ, କଳଙ୍କର କାଳିମାରେ ତାକୁ ବିବଶ କି ବିବର୍ଣ୍ଣ ନ କର। ଶୁଦ୍ଧ ଚେତନାରେ ବିଶୋଧିତ ଏ ପ୍ରେମ ଚିରକାଳ ଇତିହାସର ପୃଷ୍ଠାରେ ସ୍ୱର୍ଣ୍ଣିମ ଅଧ୍ୟାୟ ହୋଇ ଲିପିବଦ୍ଧ ହୋଇ ରହୁ। କ'ଣ ଫ୍ରେଣ୍ଡସ୍, କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣେଇବେ। ଆପଣଙ୍କର ମତାମତ ଅପେକ୍ଷାରେ ମୁଁ ସୁନି ବିଦାୟ ନେଉଛି। ପୁଣି ଏକ ନୂଆ ଅଧ୍ୟାୟରେ ନୂଆ ଭିଡ଼ିଓ ସହିତ ଆପଣଙ୍କ ସାମ୍ନାକୁ ଆସିବି। ସେତେ ଦିନ ଯାଏ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।